ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯେଉଁ ସିଟ୍ଟି ରହିଛି, ମୁଁ ବସିଛି ନିଜେ, ଦେଖନ୍ତୁ କେତେ କମ୍ଫର୍ଟେବୁଲ୍ ଫିଲ୍ ହେଉଛି। ନିହାତି ପକ୍ଷେ କେଉଁଠି ନା କେଉଁଠି ଯାତ୍ରୀ ମଧ୍ୟ କମ୍ଫର୍ଟେବୁଲ୍ ଫିଲ୍ କରିବେ। ଇଏ ଯେଉଁ ଦୃଶ୍ୟ ଦେଖନ୍ତୁ, ଏଇ ଯେଉଁ ସିଟ୍ ଗୁଡ଼ିକ ରହିଛି, ବହୁତ ହ୍ୱିଲ୍ ଚେୟାର ରହିଛି, ହ୍ୱିଲ୍ ଚେୟାର ଗୁଡ଼ିକ ରହିଛି ଏବଂ ବହୁତ କମ୍ଫର୍ଟେବୁଲ୍ ମଧ୍ୟ ରହିଛି ଏ ଟ୍ରେନ୍ରେ ରହିଛି। ଏବଂ ଜଣେ ବସିବ ଏଇଠି, ତାର ବାହାରର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମଧ୍ୟ ବ୍ୟବସ୍ଥା ଏଇଠି ଗ୍ରହଣ କରାଯାଇଛି। ଏବଂ ଏଇଠି ମଧ୍ୟ ଆପଣ ଦେଖନ୍ତୁ, ଯାହାକି ଟ୍ରେନ୍ ରହିଛି, ୱାଇଫାଇ, ଯେଉଁ ୱାଇଫାଇ ସିଷ୍ଟମ୍ ମଧ୍ୟ ରହିଛି ଏବଂ ଯେଉଁ ଇଣ୍ଡିଆନ୍ ରେଲୱେସ୍ର ଯେଉଁ ଟିଭି ମଧ୍ୟ, ସେ ମଧ୍ୟ ଟିଭି ଲଗାଯାଇଛି ଏଠି, ସାମ୍ନାରେ ମଧ୍ୟ ଟିଭି ରହିଛି। ଏଭଳି ଭାବରେ ଆନୁଷଙ୍ଗିକ ବ୍ୟବସ୍ଥା ଏଠି ସବୁ ଗ୍ରହଣ କରାଯାଇଛି। ତାର ଭିତରେ କିଛି ପର୍ଯ୍ୟଟକ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଆଜି ପୁରୀରେ ଲାଗିଛି ଏବଂ ଆପଣମାନେ ଦେଖୁ ଆକୁ ବୁଲି ଦେଖୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି।
ନିହାତି ପକ୍ଷେ କେଉଁଠି ନା କେଉଁଠି ସମସ୍ତେ ବେଶ ଖୁସି ଅନୁଭବ କରୁଛନ୍ତି। ଆପଣ ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରେ ଲାଗିଛି ଏବଂ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି, ବହୁତ ଖୁସି ଅଛି।
ବହୁତ ଖୁସି ଅନୁଭବ କରୁଛନ୍ତି। ତା ଭିତରର ମଧ୍ୟ ବ୍ୟବସ୍ଥାକୁ ଆପଣ ଦେଖୁଛନ୍ତି। ନିହାତି ନିହାତି ବ୍ୟବସ୍ଥାକୁ ମଧ୍ୟ ଆମେ ବୁଲେଇକି ଦେଖୁଥିଲେ। ଦେଖନ୍ତୁ କେମିତି ବ୍ୟବସ୍ଥା ରହିଛି, ଯାହାକୁ ନେଇକି ବେଶ ଖୁସି ମଧ୍ୟ ସମସ୍ତେ ଅନୁଭବ କରୁଛନ୍ତି। ଏଇ ଟ୍ରେନ୍ଟି ଆବଶ୍ୟକ ଥିଲା ବୋଲି କୁହାଯାଉଛି, ଯେହେତୁ ପୁରୀରୁ ହାୱଡ଼ା ଯେଉଁ ଯିବ ଏବଂ ପ୍ରତ୍ୟେକ ଯିବ ଯେଉଁ ହାୱଡ଼ା, କାହିଁକିନା ବଙ୍ଗୀୟ ପର୍ଯ୍ୟଟକମାନେ ବେଶୀ ମାତ୍ରାରେ ପୁରୀ ଆସିଥାନ୍ତି ଏବଂ ସେମାନେ ମଧ୍ୟ ଏଇ ବନ୍ଦେ ଭାରତକୁ ପ୍ରିଫର କରିବେ ବୋଲି କୁହାଯାଉଛି। ଜଣେ କ୍ୟାମେରା ପର୍ସନ ସୁକାନ୍ତକୁ ଦେଖେଇବି। ଇଏ ଜଣେ ଯଦି ଏ ଯାତ୍ରୀଟିଏ ଏଇଠି ବସେ, ତାହେଲେ ଦେଖନ୍ତୁ ଇଏ ଚେୟାରର ଦେଖନ୍ତୁ ଯେଭଳି ଭାବରେ ଅନେକ କମ୍ଫର୍ଟେବଲ୍ ରହିଛି ଏବଂ ତାର ଭିତରେ ମଧ୍ୟ ଇଏ ଯେଉଁ ଟେବୁଲ୍ ରହିଛି, ତା ସାମ୍ନାରେ ଯେଉଁ ଟେବୁଲ୍ ରହିଛି, ଟେବୁଲକୁ ମଧ୍ୟ ମୁଁ ଦେଖିବାକୁ ଚାହିଁବି। ଦେଖନ୍ତୁ, ଇଏ ଯେଉଁ ଟେବୁଲ୍ ରହିଛି, ଇଏ ଟେବୁଲ୍ କମ୍ଫର୍ଟେବଲ୍ ରହିବ ଏବଂ ଯେ ତା ସାମ୍ନାରେ ଯେଉଁ ଯାତ୍ରୀ ବସିଥିବେ, ସିଏ ଏଇଟାକୁ ୟୁଜ୍ କରିବେ ଏବଂ ଏପଟେ ଯିଏ ବ୍ୟବହାର ବସିଥିବେ ଏବଂ ସିଏ ତାକୁ ଏଇଟାକୁ ୟୁଜ୍ କରିବେ। ଏଭଳି ଭାବେ ରହିଛି। ଏବଂ ଯଦି ଆମେ ର୍ୟାକ୍ କଥା ଦେଖେଇବା, ଇଏ ରହିଛି, ଇଏ ର୍ୟାକ୍ ରହିଛି, ଆପଣ ଦେଖୁଥିଲେ ଇଏ ର୍ୟାକ୍ ରହିଛି ମଧ୍ୟ। ଇଏ ର୍ୟାକ୍ରେ ନିଜର ଯେଉଁ ସାମାନ ରହିଛି, ସାମାନ ଗୁଡ଼ିକ ଏ ର୍ୟାକ୍ରେ ରଖିବେ। ଇଏ ସମ୍ପୂର୍ଣ୍ଣ ଭାବେ ରହିଛି ଏବଂ ଗୋଟେ ଇଏ ଶୀତତାପ ନିୟନ୍ତ୍ରିତ ରହିଛି ଏବଂ ସମ୍ପୂର୍ଣ୍ଣ ଟ୍ରେନ୍ଟି ୱାଇଫାଇ ରହିଛି ଏବଂ ତାର ଭିତରେ ଇନଫର୍ମେସନ୍ ପାଇଁ, ଯାତ୍ରୀଙ୍କର ସୂଚନା ପାଇଁ ମଧ୍ୟ ଏଇଠି ରହିଛି। ଯେଉଁ ଦେଖନ୍ତୁ, ଇଏ ସ୍କ୍ରିନ୍ ରହିଛି, ଇଏ ସ୍କ୍ରିନ୍ରେ ଯାତ୍ରୀଙ୍କର ସୂଚନା ପାଇଁ ଏଇଠି ସମ୍ପୂର୍ଣ୍ଣ ଭାବେ ରହିଛି ଏବଂ ଏଇଠି LED TV ମଧ୍ୟ ରହିଛି। ଏଇଠି ହୁଏତ ଟିଭି ମଧ୍ୟ ଯେଉଁ ରହିଛି, ଏଇଟା ଟିଭି ମଧ୍ୟ ରହିଛି ବୋଲି କୁହାଯାଉଛି ଏବଂ ଇଏ ମଧ୍ୟ ଟେଲିଭିଜନ ରହିଛି ଏବଂ ୟାକୁ ମଧ୍ୟ ଦେଖିବେ ଏବଂ ସମ୍ପୂର୍ଣ୍ଣ ଭାବେ ରହିଛି ଏବଂ ବେଶ ସ୍ୱଚ୍ଛତା ରହିଛି ମଧ୍ୟ ଟ୍ରେନ୍ଟିରେ। ଏବଂ ଅନ୍ୟପଟେ ଦେଖିବା ଯେଉଁ ତାର ବାୟ ଟଏଲେଟ୍ ରହିଛି।
ଯାହା ଫ୍ୟାସିଲିଟି ଥିଲା, ତାଠାରୁ ଏଇଟା ଫାର୍ ବେଟର୍ ଫ୍ୟାସିଲିଟି ଅଛି। ୟା ଦେହରେ ତ ଯାହା ଜଣାପଡ଼ୁଛି, ମାନେ କମ୍ ସମୟରେ ଟ୍ରେନ୍ ପହଞ୍ଚିବ, ଆପଣମାନଙ୍କର ସମୟ ସୁବିଧା ହେଲା, ଆପଣ ବହୁତ କମ୍ ସମୟରେ ପହଞ୍ଚି ପାରିବେ। ତାପରେ ସବୁ ପ୍ରକାର ପାସେଞ୍ଜର ଫ୍ୟାସିଲିଟି ଅଛି ୟା ଭିତରେ, ଲାଟ୍ରିନ୍ ବାଥରୁମ୍ଠୁ ଲଗେଇକି ସବୁ ପ୍ରକାର ଫ୍ୟାସିଲିଟି ଅଛି। ଆପଣ ଯାହା ଆମକୁ ଯେଉଁ ଆଧୁନିକ ଭାରତର ଯାହା ସବୁ ଜିନିଷ ଆମକୁ ଦରକାର ଉପଲବ୍ଧ କରିବା ପାଇଁ, ବର୍ତ୍ତମାନ ଇଣ୍ଡିଆନ୍ ରେଲୱେ ସବୁ ଉପଲବ୍ଧ କରାଉଛି। ଆମେ ତାହାର ସୁବିଧା ଉଠେଇବା।
ବନ୍ଦେ ଭାରତରେ ସ୍ୱତନ୍ତ୍ର
ବନ୍ଦେ ଭାରତର ସ୍ୱତନ୍ତ୍ରତା ରହିଲା, ବନ୍ଦେ ଭାରତ ଉତ୍କଳ ଜନନୀ ଆମେ ଯେଉଁଟା କହୁଛେ, ବର୍ତ୍ତମାନ ଆମେ ସବୁ ଦେଶଠାରୁ ପଛରେ ଅଛେ। ଏଇ ଯେଉଁ ବୁଲେଟ୍ ଟ୍ରେନ୍ଟି ଆମର ଚାଲିଲା, ଯେଉଁ ବନ୍ଦେ ଭାରତ ଟ୍ରେନ୍ଟା, ଏଇଟା ଆମେ ବି ଅଲଗା ଦେଶ ସାଙ୍ଗରେ କାନ୍ଧକୁ କାନ୍ଧ ମିଶେଇକି ଚାଲିବା।